ଆପଣମାନଙ୍କର ମତାମତ ଦିଅନ୍ତୁ। ଆଜ୍ଞା ହଁ, ଆପଣମାନଙ୍କର ମତାମତ ମୁଁ ଚାହୁଁଛି, କାରଣ ମାଟ୍ରିକ ପରୀକ୍ଷା ଯେହେତୁ ସ୍ଥଗିତ ହୋଇଯାଇଛି, ତ କେବେ ମାଟ୍ରିକ ପରୀକ୍ଷା ହେବ ସେକୁ ନେଇ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ବି ନୋଟିସ୍ ନାହିଁ ବା ଖବର ନାହିଁ। କେତେ ପିଲା କହୁଛନ୍ତି ବା କେତେ ନ୍ୟୁଜ୍ ଆସୁଛି କି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କ ଅନୁସାରେ ତୁମର ବୋର୍ଡ଼ ପରୀକ୍ଷାର ମାର୍କ ନିର୍ଦ୍ଧାରିତ ହେବ, କିନ୍ତୁ ବୋର୍ଡ଼ ତରଫରୁ ଅଫିସିଆଲି କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ବୁଝିପାରୁଛନ୍ତି? ତେଣୁକରିକି ଆପଣମାନେ କ'ଣ ଚାହୁଁଛନ୍ତି? ମାଟ୍ରିକ ପରୀକ୍ଷା ହେବା ଦରକାର ନା ଏଇ ଯେଉଁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କିମ୍ବା ଏଇ ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟର ଯେଉଁ ହେଇଛି ତୁମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାର ମାର୍କ ଅନୁସାରେ ତୁମକୁ ମାର୍କ ମିଳିବା ଦରକାର? କାରଣ ବହୁତ ସାରା ପିଲା ଅଛନ୍ତି, ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ହେଲା, ତ ସେମାନେ ପାଠଟାକୁ ସିରିୟସଲି ନେଇନାହାନ୍ତି, ତ ସେମାନେ ବି ସବୁ ପାଠ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ତାଙ୍କର ଏକ୍ଜାମ୍ ହେଇଗଲା। ତ ବହୁତ ସାରା ପିଲା ଏଥିପ୍ରତି ମଧ୍ୟ ଭାବିଥିଲେ କି ବୋର୍ଡ଼ ପରୀକ୍ଷା ଥିବ ମାସେ, ଆମେ ଆମର ଷ୍ଟଡି ଲେବୁଲକୁ ହାଇ କରିବୁ, ଆମେ ଅଧିକ ଡେଡିକେସନ୍ କରିବୁ, ଆମର ଆଉ ଟିକେ ଭଲ ହେବ, ତ ଏମିତି ଭାବିଥିଲେ। କିଛିଟା ସ୍କୁଲରେ ମଧ୍ୟ ପରୀକ୍ଷା ହେଇନି। ଏମିତି ବହୁତ ସାରା କଣ୍ଟ୍ରୋଭର୍ସି ଅଛି, ଯେଉଁଟାକି ମୁଁ ବିତର୍କ କରିବା ପାଇଁ ଚାହୁଁନି, କିନ୍ତୁ ଆପଣମାନଙ୍କୁ ଗୋଟେ ଜଣେଇ ଦେଉଛି। ତ ଆମ ଚ୍ୟାନେଲର ମେନ୍ ମୋଟୋ ହେଲା ଆପଣମାନଙ୍କ ପାଇଁ ଯେଉଁ ଷ୍ଟଡି ଷ୍ଟ୍ରାଟାଜି, ଷ୍ଟଡି ପ୍ଲାନ୍ ଆମେ ତିଆରି କରିଥିଲୁ, ତ ଏବେ ଆମେ କ'ଣ ତିଆରି କରିବା ତୁମମାନଙ୍କ ପାଇଁ? କାରଣ 40 ଦିନର ଷ୍ଟଡି ଷ୍ଟ୍ରାଟେଜି କରିଥିଲି, 30 ଦିନର କରିଥିଲି, 20 ଦିନର କରିଥିଲି, 15 ଦିନର କରିଥିଲି। ଯେତେବେଳେ 15 ଦିନର ଭିଡ଼ିଓ ଅପଲୋଡ଼ ହେଲା, ତାର ଗୋଟେ ଦିନର ଭିତରେ ତୋ ପାଖକୁ ନୋଟିସ୍ ଆସିଗଲା କି ତୁମର ସ୍ଥଗିତ ହେଇଗଲା। ତ ଏଇ କେସ୍ରେ ଆମେ ବର୍ତ୍ତମାନ କ'ଣ କରିବା? ରିଭିଜନ୍ କ୍ଲାସେସ୍ କରିବା, ଅନଲାଇନ୍ କ୍ଲାସେସ୍ କରିବା, ନା ତୁମମାନଙ୍କ ପାଇଁ ବେଷ୍ଟ ସୁପର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିବା? କାରଣ ମୁଁ ଯେଉଁ ପୂର୍ବରୁ 7ଟି ପାର୍ଟ କରିଥିଲି, ପରୀକ୍ଷା ଦର୍ପଣରୁ 100% ଆସିବ କି ନାହିଁ, ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଇଥିଲା ଆଉ ବହୁତ କଣ୍ଟ୍ରୋଭର୍ସିର ସାମ୍ନା ମୁଁ କରିଥିଲି। ବହୁତ ସାରା ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ କହୁଛି ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ମୋ ଅପୋଜିଟ୍ରେ ଛିଡ଼ା ହେଇଥିଲେ ଆଉ ସେମାନେ କହୁଥିଲେ ପରୀକ୍ଷା ଦର୍ପଣରୁ 40ରୁ 50% ପଡ଼ିବ ବୋଲି। ଗୋଟିଏ ମାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ନିର୍ମଲ କ୍ରିଏସନ୍ ଆଉ ନିର୍ମଲ ସାର୍ ସିଲେକ୍ସନ୍, ସବୁବେଳେ ପିଲାମାନଙ୍କୁ ଗୋଟିଏ କଥା କହିଛି, ପରୀକ୍ଷା ଦର୍ପଣରୁ ହିଁ 100% ଆସିବ। ତ ଏବେ ଆପଣମାନେ କୁହନ୍ତୁ, ପରୀକ୍ଷା ଦର୍ପଣ ତ 100% ଆସିବ, ଆମେ ସମସ୍ତେ ଜାଣିଗଲେ। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ତୁମ ପରୀକ୍ଷା ନ ହେଇଛି କିମ୍ବା ପରୀକ୍ଷା ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇଛି, ତ ଆମେ କ'ଣ କରିବା? ମୋ ମତରେ ରିଭିଜନ୍ କ୍ଲାସେସ୍ କରିବାଟା ଠିକ୍ ହେବ ଆଉ ବେଷ୍ଟ ସୁପର ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ଆଣିବାଟା ଠିକ୍ ହେବ। ଆଉ ଯେଉଁ ବେଷ୍ଟ ସୁପର ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ମୁଁ ଅଲରେଡ଼ି ତା ପାଇଁ ଫର୍ମାଟ୍ ତିଆରି କରିସାରିଛି, କିନ୍ତୁ ପରୀକ୍ଷା ଯେହେତୁ ସ୍ଥଗିତ ହେଲା, ମୁଁ ତାକୁ ଘୁଞ୍ଚେଇ ଦେଇଥିଲି। ତୁମେମାନେ ମୋତେ କମେଣ୍ଟ କରି କୁହ ତୁମର କ'ଣ ଆବଶ୍ୟକତା।